ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ଔଦ୍ଧତ୍ୟ। ବାଲି ଚୋରା ଚାଲାଣ ବେଳେ ଚଢ଼ାଉ କଲା ମାଇନିଂ ଡିପାର୍ଟମେଣ୍ଟ। ବଲାଙ୍ଗୀର ପାଟଣାଗଡ଼ରେ ବେଧଡ଼କ ଚାଲିଥିଲା ବାଲି ଚୋରା ଚାଲାଣ, ଧରିଲା ମାଇନିଂ ଡିପାର୍ଟମେଣ୍ଟ। ତିନି ଟ୍ରାକ୍ଟର ଜବତ କଲା ଖଣି ବିଭାଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରୁ ସୋମବାର ରାତିରେ ବେଆଇନ ଭାବରେ ତିନିଟି ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିଲା। ଏତିକି ବେଳେ ଗାଡ଼ିଗୁଡ଼ିକୁ ଜବତ କରି ପାଟଣାଗଡ଼ ଥାନା ଜିମା ଦେଇଛି ଖଣି ବିଭାଗ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଲାଇନ୍ ଲାଇନ୍ ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି ବାଲି ଟ୍ରାକ୍ଟର ସବୁ। ଏହି ଟ୍ରାକ୍ଟର ଗୁଡ଼ିକରେ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିଲା। ଏ ଖବର ହଠାତ୍ ମାଇନିଂ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବା ପରେ ସଜାଗ ହୋଇଥିଲା ବିଭାଗ। ଆଉ ଏହି ଟ୍ରାକ୍ଟର ଗୁଡ଼ିକ କାବୁ କରିବା ପାଇଁ ରଚିଥିଲା ଯୋଜନା। ସେଥିଲାଗି ଖଣି ବିଭାଗ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ପାଟଣାଗଡ଼ ଥାନା କଉଡ଼ିଆ ଛକ ନିକଟରେ ତିନିଟି ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ଦେଖି ଖଣି ବିଭାଗ ଅଧିକାରୀମାନେ ଅଟକାଇ ପଚରାଉଚରା କରିଥିଲେ। ଆଉ ଏହା ବେଆଇନ ଚାଲାଣ ହେଉଥିବା ଜାଣିବା ପରେ ଟ୍ରାକ୍ଟରଗୁଡ଼ିକୁ ଜବତ କରି ପାଟଣାଗଡ଼ ଥାନାରେ ଜିମା ଦେଇଛନ୍ତି ଖଣି ବିଭାଗର ଅଧିକାରୀ।
ଆଜି ଆମେ କଡ଼ିଆ ଅଛି, କଡ଼ିଆ ସେଣ୍ଡ କ୍ୱାରିରୁ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିପି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖୁଛୁ।
ତେବେ ଏହି ବାଲି ଚୋରା ଚାଲାଣ ପଛରେ କାହାର ହାତ ଅଛି, ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। କେବଳ ଏଠାରେ ନୁହେଁ, ସାରା ରାଜ୍ୟରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ପ୍ରଶାସନ କି ସରକାର ସମ୍ପୂର୍ଣ୍ଣ ଭାବେ ଏହାକୁ ରୋକିବାରେ ସଫଳ ହୋଇପାରିନାହାନ୍ତି। ସେହିପରି ସେମାନଙ୍କ ଆକ୍ରମଣରେ ସରକାରୀ ଅଧିକାରୀ ମଧ୍ୟ ଆହତ ହେଉଛନ୍ତି। ତେଣୁ ଜନସାଧାରଣ ଭୟ କରୁଛନ୍ତି ଏମାନଙ୍କୁ। ତେଣୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।